ବିବାହ ପରେ ବର ସହ ଯିବାକୁ ମନା କଲା କନ୍ୟା। ଝିଅ ବିଦା ବେଳେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ବିବାହକୁ ନେଇ ସବୁବେଳେ କିଛି ମଜାଦାର ଭିଡିଓ ସାମ୍ନାକୁ ଆସିଥିବା ବେଳେ ଏଭଳି ଦୃଶ୍ୟ ଆମ ନଜରକୁ ଆସିଛି। କାଦିପୁ ଖୁର୍ଦ ଗାଁର ଚୌହାନ ବସ୍ତିରେ ଏକ ବିବାହ ହୋଇଥିଲା। ବାରାଣାସୀ ସହର ସଙ୍କଟମୋଚନ ଅଞ୍ଚଳରୁ ଚୌହାନ ବସ୍ତିକୁ ବରଯାତ୍ରୀ ଆସିଥିଲା ଏବଂ ଜୟମାଲା ପରେ ହିନ୍ଦୁ ରୀତିନୀତି ଅନୁସାରେ ବିବାହ ସମ୍ପନ୍ନ ହୋଇଥିଲା। ବିବାହର ସମସ୍ତ ରୀତିନୀତି ସଠିକ ଭାବରେ ହୋଇଥିଲା। ସକାଳୁ କନ୍ୟାର ବିଦାୟ ହେବାର ଥିଲା। ଏହି ସମୟରେ କନ୍ୟା ଶାଶୁଘର ଯିବାକୁ ସିଧାସଳଖ ମନା କରିଦେଇଥିଲେ। ତାଙ୍କର କହିବା ଅନୁସାରେ ବରର ବୟସ ହୋଇଯାଇଛି। ଏହାପରେ ଉଭୟ ପକ୍ଷର ଲୋକଙ୍କ ଉପସ୍ଥିତିରେ ପଞ୍ଚାୟତ ବସିଲା। ଏପରିକି ଘଟଣାଟି ଚୌବେପୁର ପୋଲିସ ଷ୍ଟେସନରେ ପହଞ୍ଚିଥିଲା, କିନ୍ତୁ କନ୍ୟାକୁ କେହି ବୁଝାଇ ପାରିନଥିଲେ। ଅଳ୍ପ ସମୟ ମଧ୍ୟରେ ଏହି ବିବାହ ଭାଙ୍ଗି ଯାଇଥିଲା। ଏହାପରେ ଉଭୟ ବର ଏବଂ କନ୍ୟାଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା ଏବଂ କନ୍ୟା ବିଦାୟ ସମୟରେ ଡ୍ରାମା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଏସ୍ଏଚ୍ଓ ଅନିଲ ମିଶ୍ର ଉଭୟ ପାର୍ଶ୍ୱରୁ ବସି ପାରସ୍ପରିକ ସମାଧାନ ଖୋଜିବାକୁ ଚେଷ୍ଟା କରିଥିଲେ। ପଞ୍ଚାୟତ ଘଣ୍ଟା ଘଣ୍ଟା ଧରି ଚାଲିଥିଲା, କିନ୍ତୁ କନ୍ୟାର ଜିଦ୍ ଆଗରେ ହାର ମାନିଥିଲେ ଏବଂ କିଛି ଘଣ୍ଟା ପାଇଁ ସ୍ୱାମୀ ହୋଇଥିବା ବରକୁ କନ୍ୟା ବିନା ଖାଲି ହାତରେ ଫେରିବାକୁ ପଡ଼ିଥିଲା।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।